ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପନିପରିବା ମଧ୍ୟରେ କୋବି ଜାତୀୟ ଫସଲର ଚାଷ ଏବେ ପ୍ରାୟତଃ ବର୍ଷ ସାରା ହେଲାଣି। ଅବଶ୍ୟ ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳର ପାଗ ପରିବେଶ ଏଥିପାଇଁ ଅନୁକୂଳ ରହୁଥିବାରୁ ସେଠାରେ ଚାଷୀମାନେ ଫୁଲକୋବି ଆଉ ବନ୍ଧାକୋବି ଚାଷ କରିଥାନ୍ତି। ତେବେ ସାଧାରଣତଃ ସହଳ କିସମଗୁଡ଼ିକୁ ଅନେକାଂଶ ଚାଷୀ ସେପ୍ଟେମ୍ବର ମାସ ବେଳକୁ ଚାଷ ଆରମ୍ଭ କରିଦେଇଥାନ୍ତି। ଏବେ ଏହି କୋବି ଫସଲରେ କ'ଣ ସବୁ ପରିଚାଳନା ରହିଛି, ସେ ବିଷୟରେ ଜାଣି ରଖିବା ନିହାତି ଜରୁରୀ। ଏ ସମ୍ପର୍କରେ ଆସନ୍ତୁ ଜାଣିବା ଅଧିକ କିଛି ଆମର ଏହି ପ୍ରସ୍ତୁତିରେ।
ଆମର ଚାଷୀ ଭାଇମାନେ ଯେଉଁ ଫୁଲକୋବି ଚାଷ କରିଥିଲେ, ସେଇଟା ସାଧାରଣତଃ ଆପଣଙ୍କର ଆସିକି 15ରୁ 20 ଦିନର ହୋଇଗଲାଣି। ତ ଏବେ ହେଉଛି ଆପଣଙ୍କର ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଦେବାର ହେଉଛି ମୁଖ୍ୟ ସମୟ, ଯେଉଁଟାକି ଆମେ ଦ୍ୱିତୀୟ ଥର ପାଇଁ ଖତ ସାର ଯେଉଁଟା ଆମେ ପ୍ରୟୋଗ କରିବା। ତ ଯେଉଁ ଆମେ ଦ୍ୱିତୀୟ ଥର ପାଇଁ ଯେଉଁ ଖତ ସାର ପ୍ରୟୋଗ କରିବା, ଯେହେତୁ ଆପଣଙ୍କୁ ଆଗରୁ କୁହାହେଇଛି, ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମକୁ ଯବକ୍ଷାରଜାନ ସାର ହିସାବରେ 100 କେଜି ୟୁରିଆ, ତାପରେ ଆପଣଙ୍କର 50 କେଜି ଫସଫରସ୍ ଏବଂ 50 କେଜି ପଟାସ ସାର ଆମର ଆବଶ୍ୟକ ହୋଇଯାଇଥାଏ। ଯେତେବେଳେ ଆପଣ ନର୍ସରୀରୁ ଆଣିକି ଯେତେବେଳେ ଚାରା ଲଗେଇଥିଲେ, ସେଇ ଟାଇମ୍ରେ ଆପଣ ଦେଇଦେଇଥିଲେ 50 କେଜି ଯବକ୍ଷାରଜାନ, 50 କେଜି ସମ୍ପୂର୍ଣ୍ଣ ଫସଫରସ୍ ଏବଂ 50 କେଜି ପଟାସକୁ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିଦେଇଥିଲେ। ତ ଏବେ ଯେହେତୁ ଆପଣଙ୍କର 15ରୁ 20 ଦିନର ଗଛଟି ଆସିକି ହେଇଗଲାଣି, ତ ସେଥିପାଇଁ ଆମର ଆଉ ଯେଉଁ 50 କେଜି ଯବକ୍ଷାରଜାନ ଯେଉଁ ବଳି ପଡ଼ିଛି, ତାକୁ ଆମେ ଦୁଇଟି ଦଫାରେ ଦେବା, ଯେଉଁଟାକି ଆପଣଙ୍କର 25 କେଜି ଦିଆହେବ। ଆପଣଙ୍କର 20 ଦିନର ଯେହେତୁ ଗଛଟି ହେଇଗଲାଣି, ସେଇଟା ଆପଣ 25 କେଜି ଆମେ ଦେଇଦେବା। ଆଉ ଯେତେବେଳେ ଗଛଟି ଆପଣଙ୍କର 30ରୁ 35 ଦିନର ହେବ ବା 35ରୁ 40 ଦିନର ହେଇଯିବ, ସେ ଟାଇମ୍ରେ ଆପଣ ଆଉ ଥରେ ସେକେଣ୍ଡ ଥାର୍ଡ଼ ଡୋଜ୍ ଯେଉଁଟା ରହୁଛି ଆପଣଙ୍କର 25 କେଜି ଯବକ୍ଷାରଜାନ, ସେଟାକୁ ଆପଣ ଦେଇଦେଇପାରିବେ। ସବୁବେଳେ ଧ୍ୟାନରେ ରଖନ୍ତୁ କି ଯେହେତୁ ଆପଣଙ୍କର ଏବେ ଆମର ବର୍ଷା ଦିନ ଛାଡ଼ିବାକୁ ବସିଲାଣି ଏବଂ ଏବେ ବି କ୍ୱଚିତ ଆମର ବର୍ଷା ହେଉଛି, ତ ଆମର ଘାସ ସାଧାରଣତଃ ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ତ ଘାସର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆମେ ଯେତେବେଳେ ଖତ ସାର ଯେତେବେଳେ ଦେଉଛେ, ସେତେବେଳେ ଆମେ କ'ଣ କରିବା ନା, ଗଛ ମୂଳରେ ଆପଣଙ୍କର ଯେତିକି ଅନାବାଦୀ ଘାସ ଗୁଡ଼ିକ ଅଛି, ତାକୁ କ'ଣ କରିବେ ନା ଭଲ ଭାବରେ ବାଛିଦେବେ ବା କୋଡ଼ା ଖସା କରିଦେବେ। ତାପରେ କ'ଣ କରିବେ ନା, ଆପଣଙ୍କର ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଯେଉଁଟା କୁହାଗଲା ଯବକ୍ଷାରଜାନ, ତାକୁ ଭଲ ଭାବରେ ଦେଇଦେବେ ଏବଂ ଗଛ ମୂଳକୁ ଆପଣ କ'ଣ କରିବେ ନା ମାଟି ଟେକିଦେବେ ବା ହୁଡ଼ା ଟେକିଦେବେ। ଦେଇପାରିବା ସୋଡ଼ିୟମ୍ ମଲିବିଡେଟ୍ ଆପ୍ଲାଏ କରିଦେଇପାରିବା, ନହେଲେ ଆମୋନିୟମ୍ ମଲିବିଡେଟ୍ ତାକୁ 3ରୁ 5 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିଦେଇପାରିବା। ନହେଲେ ଆପଣ ଯେତେବେଳେ ଶେଷ ଓଡ଼ ଚାଷ କରୁଛନ୍ତି, ସେଇ ଟାଇମ୍ରେ ମଧ୍ୟ ଆପଣ 7 କେଜି ମଲିବେଡନମ୍ ଯେଉଁଟା ରହୁଛି, ସେଟା ମଧ୍ୟ ଆପଣ ସଏଲ୍ ଆପ୍ଲିକେସନ୍ ହିସାବରେ ମଧ୍ୟ ବ୍ୟବହାର କରିଦେଇପାରିବେ। ତ ଆମର ଜଳସେଚନକୁ ଆମର ବର୍ଷା କମିବାକୁ ଲାଗିଲାଣି, ସେଥିପାଇଁ ଆପଣ ନିହାତି ଭାବରେ ମାଟିର ବତର ଦେଖିକିନା ଜଳସେଚନ କରନ୍ତୁ, ଯେଉଁଟାକି ଆପଣଙ୍କର ମାଟିର ବତର ଦେଖିକିନା ପ୍ରତି 7ରୁ 8 ଦିନ ଇଣ୍ଟରଭାଲରେ ବା 7ରୁ 8 ଦିନ ବ୍ୟବଧାନରେ ଆପଣ ନିହାତି ଭାବରେ ଜଳସେଚନ କରିଦିଅନ୍ତୁ। ତାପରେ ଆଗରୁ ଆପଣଙ୍କୁ କୁହାହେଇଛି କି ଫିଜିଓଲୋଜିକାଲ ଡିଜର୍ଡର। ଫିଜିଓଲୋଜିକାଲ ଡିଜର୍ଡର ମାନେ ଯେଉଁଟା ଆପଣଙ୍କର ରୋଗ ଦ୍ୱାରା ହେବନି କି ପୋକ ଦ୍ୱାରା ହେବନି, ଯେଉଁଟାକି ଆପଣଙ୍କର ଅଣୁସାର ଜନିତ ସମସ୍ୟା। ଯେମିତିକି ଆପଣଙ୍କୁ କୁହାହେଇଛି କି ଆଗରୁ ବ୍ରାଉନିଂ, ଯେଉଁଟା ଆପଣଙ୍କର ବ୍ରାଉନ୍ ଧୂସର କଲର୍ର ହୋଇଯାଉଛି କୋବି, ଏହାଦ୍ୱାରା ମଲିବେଡନମ୍ ହ୍ୱିପଟେଲ୍ ଡେଫିସିଏନ୍ସି ଯେଉଁଟା ଆପଣଙ୍କୁ କୁହାଗଲା। ତା ସହିତ କୋବିର ଆହୁରି ଦୁଇଟା ଡେଫିସିଏନ୍ସି ସିମ୍ପଟମ୍ ଅଛି, ଯେଉଁଟାକି ହେଉଛି ବଟନିଂ। ବଟନିଂଟା କ'ଣ? ବଟନିଂ ହେଉଛି କି ଆପଣଙ୍କର ଯେଉଁ କୋବି ରହୁଛି, ସେଟା ସାଧାରଣତଃ ଦେଖିବେ କି ନାଇଟ୍ରୋଜେନ୍ ସାର ବା ୟୁରିଆ ଯଦି ଜନିତ ସାର ଯଦି ଆପଣ ଠିକ୍ ଟାଇମ୍ରେ ପ୍ରୟୋଗ କରିନାହାନ୍ତି, ଦେଖିବେ ବହୁତ ଛୋଟ ଛୋଟ ହୋଇକିନା ଆପଣଙ୍କର କୋବି ଗୁଡ଼ିକ ହେବ ଏବଂ ପତ୍ର ଗୁଡ଼ିକ ବହୁତ ପରିମାଣରେ ହୋଇଥିବ, ତ ତାକୁ ଆମେ ବଟନିଂ କହିଥାଉ। ସେଥିପାଇଁ ଚାଷୀମାନଙ୍କୁ ଯେଉଁ କୁହାହେଲା, ଅନୁମୋଦିତ ପରିମାଣର ଯେଉଁ ସାର ନିହାତି ଭାବରେ ଆପଣ ଦଫା ଦଫା କରିକି ଯେଉଁ ପ୍ରୟୋଗ କରୁଛନ୍ତି, ଏକାଥରେ ପ୍ରୟୋଗ ନ କରିକିନା ତାକୁ ତିନୋଟି ଦଫାରେ ଆମେ ନିହାତି ଭାବରେ ପ୍ରୟୋଗ କରିପାରିବା। ନହେଲେ ଫୋଲିଆର ସ୍ପ୍ରେ, ପତ୍ର ସିଞ୍ଚନ ହିସାବରେ ମଧ୍ୟ ଆମେ 10 ଗ୍ରାମ ୟୁରିଆକୁ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଲେ ଆପଣଙ୍କର ଯେଉଁ ବଟନିଂ ଜନିତ ସମସ୍ୟା ହେଉଛି, ସେଟା ଆଉ ଆପଣଙ୍କର ଦେଖାଯିବ ନାହିଁ। ସାଧାରଣତଃ ରୋଗ ପୋକକୁ ଦେଖିବାକୁ ଗଲେ ଆମର ଫୁଲକୋବିରେ ବିଭିନ୍ନ ପ୍ରକାର ରୋଗ ପୋକ ଜନିତ ସମସ୍ୟା ବହୁତ ଭାବରେ ପରିଲକ୍ଷିତ ହୋଇଥାଏ। ଯେମିତିକି ଆପଣଙ୍କର ରୋଗ ହିସାବରେ ଦେଖିବାକୁ ଗଲେ ଲିଫ୍ ସ୍ପଟ୍, ଯେଉଁଟାକି ପତ୍ର ଦାଗଜନିତ ସମସ୍ୟା ଦେଖାଯାଇଥାଏ। ଦେଖିବେ କି ଆପଣଙ୍କର ପତ୍ରରେ ଧଳା ଧଳା କଲର ଦାଗ ବାଗିଆ ହେଇଯାଇଥିବ, ଆଉ ସେଇ ଯେଉଁ ଛୋଟ ଛୋଟ ଯେଉଁ ସ୍ପଟ୍ ଥିବ, ସେଟା ଆପଣଙ୍କର ଛୋଟରୁ ବଡ଼ ସ୍ପଟ୍ରେ ପରିଣତ ହୋଇଯିବ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯିବ। ତ ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଖରାପ ହୋଇଯିବା ଦ୍ୱାରା ଏ ଯେଉଁ ଆପଣଙ୍କର ଯେଉଁ ଫୁଲ ଫର୍ମେସନ୍ ହେଉଛି, ସେଟା ଆଉ ହୋଇପାରିବ ନାହିଁ। ତ ସେଥିପାଇଁ ତାର ପ୍ରାଦୁର୍ଭାବ ରଖିବା ପାଇଁ ଆମେ ସାଧାରଣତଃ କାର୍ବୋଣ୍ଡାଜିମ୍ ପ୍ଲସ୍ ମାଙ୍କୋଜେବ୍ ମିଶ୍ରିତ ଗୁଣ୍ଡ, ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆପଣଙ୍କର ପାଉଡରି ମିଲ୍ଡୁ ବା ଆମର ଯେଉଁ କେଉଁ ପାଉଁଶିଆ ରୋଗ, ସେଇ ଜନିତ ସମସ୍ୟା ମଧ୍ୟ ପରିଲକ୍ଷିତ ହୋଇଥାଏ। ତ ତାର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆମେ ୱେଟେବୁଲ୍ ସଲଫର ବା ସଲଫେକ୍ସ ଗୁଣ୍ଡ, ତାକୁ ଆମେ 2ରୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ମେନ୍ ପୋକ ଜନିତ ଯେଉଁ ସମସ୍ୟା ହୋଇଥାଏ, ଗୋଟେ କୁହନ୍ତି ଠିକିରିଆ ପୋକ ବା ଯେଉଁଟାକୁ ଆମେ କହୁ ଡାଇମଣ୍ଡ ବ୍ୟାକ୍ ମଥ୍। ଯେଉଁ ଡାଇମଣ୍ଡ ବ୍ୟାକ୍ ମଥ୍ ଆପଣଙ୍କର ଯଦି ହେଇଥିବ, ଆପଣ ଦେଖୁଛନ୍ତି, ତାହେଲେ ଆମେ ଲାର୍ଭିନ୍ ଗୋଟେ ମେଡ଼ିସିନ ମିଳେ ଲାର୍ଭିନ୍, ତାକୁ 3 3 ଗ୍ରାମ 1 ଲିଟର ପାଣି ମିଶେଇକିନା ଆମେ ସିଞ୍ଚନ କରିଦେଇପାରିବେ। ନହେଲେ ଆଜିକାଲି ବାୟୋଲୋଜିକାଲ କଣ୍ଟ୍ରୋଲ ମେଜର ମଧ୍ୟ ବାହାରିଲାଣି, ସେଟା ମଧ୍ୟ ଆମେ ଆପ୍ଲାଏ କରିଦେଇପାରିବା। ଯେମିତିକି ଆପଣଙ୍କର ଫେରୋମେନ୍ ଟ୍ରାପ୍, ଯେଉଁଟା ୟେଲୋ ଷ୍ଟିକି ଟ୍ରାପ୍ ଯେଉଁଟା ଆମେ କହୁଛୁ, ଯାହାଦ୍ୱାରା ଆପଣଙ୍କର ପୁରୁଷ କୀଟମାନେ ଆଟ୍ରାକ୍ଟ ହୋଇକି ଆସିବେ। ତ ସେଇ ଯେଉଁ ଜନ୍ତା, ସେ ଜନ୍ତା ଆମେ ଏକର ପିଛା ଯେହେତୁ ଚାଷ କରୁଛୁ, 12ଟି ଜନ୍ତା, ହଳଦିଆ ଜନ୍ତା ଆମେ ଲଗେଇ ଦେଇପାରିବା, ଯାହାଦ୍ୱାରା କି ଆମେ ସେ ଯେଉଁ ଠିକିରିଆ ପୋକକୁ ନିୟନ୍ତ୍ରଣ କରିଦେଇପାରିବା। ନହେଲେ ଆପଣଙ୍କର ଯେଉଁ ନିମ୍ବ NSK, ଯେଉଁଟା 5% ଆମେ ଯେଉଁ କହୁଛୁ, ନିମ୍ବ ତେଲ ଯେଉଁ ରହୁଛି, ତାକୁ ଆମେ 5 ml ଲେଖା 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏଭଳି ଭାବରେ ଆମେ ନିୟନ୍ତ୍ରଣ କରିଦେଇପାରିବା। ନହେଲେ ଆପଣଙ୍କର ସବୁଠୁ ବେଷ୍ଟ ହେଲା ଦେଖିବେ କି 20:1 ବା 20 ଅନୁପାତ 20:1 ଅନୁପାତ ରେସିଓରେ, ଯେମିତିକି ଆପଣ ଯଦି 20ଟି ରୋ, ଯଦି ଆପଣ 20ଟି ଧାଡ଼ି ଯଦି ଆପଣ ଲଗେଇଛନ୍ତି ଫୁଲକୋବି, ତାହେଲେ ତାର ଗୋଟେ ରୋରେ ବା ଗୋଟେ ଧାଡ଼ି ଆପଣ ଲଗେଇଦେବେ ଯଦି ଆପଣଙ୍କର ମଷ୍ଟାର୍ଡ଼, ଯେଉଁଟାକି ସୋରିଷ ଆମେ କହୁଛୁ, ଲଗେଇଦେବେ, ତା ଦ୍ୱାରା କ'ଣ ହେବ ନା ଦେଖିବେ କି ପୋକଟି ଫାଷ୍ଟ ସୋରିଷକୁ ଆଟାକ୍ କରିବ, ତାପରେ ଯାଇକିନା ସେ କୋବିକୁ ଆଟାକ୍ କରିବ। ତ ସେଟାକୁ ମଧ୍ୟ ଆମେ ଇଣ୍ଟରକ୍ରପ୍ ହିସାବରେ ଆମେ ବ୍ୟବହାର କରିଦେଇପାରିବା। ଏହା ଛଡ଼ା ଆପଣଙ୍କର ଆଫିଡ୍, ଶୋଷକ ଜନ୍ତୁ ପୋକ ସମସ୍ୟା ଯେଉଁ ଦେଖାଯାଇଥାଏ, ଆଉ ଗୋଟେ ହେଉଛି ଆପଣଙ୍କର ଜଉ ପୋକ, ଯେଉଁଟା ମେଞ୍ଚା ମେଞ୍ଚା ହେଇକି ଦେଖିବେ କି ପତ୍ରର ବ୍ୟାକ୍ ସାଇଡ଼୍ରେ ବା ପଛରେ ଲାଗିଥିବେ। ତ ତାର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆମେ ଥାୟୋମିଥୋକ୍ସାମ୍, ତାକୁ ଆମେ 1 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ନହେଲେ ଆମର ଆଜିକାଲି ବିଭିନ୍ନ ପ୍ରକାର ଭଲ ଭଲ ମେଡ଼ିସିନ ମାନ ମଧ୍ୟ ବଜାରକୁ ଆସିଲାଣି, ଯେମିତିକି ଆପଣଙ୍କର ଏସିଟାମିପ୍ରିଡ୍ ଆଉ ଇମିଡାକ୍ଲୋପ୍ରିଡ୍ ଯେଉଁ ରହୁଛି, ସେଇଟା ଆମେ 0.5 ଗ୍ରାମ ବା 0.5 ml ଲେଖା 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଆଉ ଗୋଟେ ଆମର ଗୋଟେ ଟେକ୍ନିକାଲ ଟର୍ମ ଅଛି ବ୍ଲାଞ୍ଚିଂ। ବ୍ଲାଞ୍ଚିଂ କ'ଣ ନା ଆପଣଙ୍କର କୋବି ଯେଉଁ ରହୁଛି, ଦେଖିବେ କି ସେଇଟା ସୂର୍ଯ୍ୟକିରଣର ସଂସ୍ପର୍ଶରେ ଆସିକିନା ଯେଉଁ ଆପଣଙ୍କର ଧଳା ଅଂଶ ସେଇଟା ବିଶେଷ ପରିମାଣରେ ପରିଲକ୍ଷିତ ହୋଇନଥାଏ। ତ ଦେଖିବେ କି କୋବିଟି କ'ଣ ହୁଏ ନା ସୂର୍ଯ୍ୟ ଆଲୋକ ସଂସ୍ପର୍ଶରେ ଆସିକି କୋବିଟି ଟିକେ ଝାଉଁଳିଆ ବାଗିଆ ହେଇକିନା ସେ କ'ଣ କରିବ ନା ହଳଦିଆ ହୋଇଯାଇଥାଏ ବା ଈଷତ ହଳଦିଆ ହୋଇଯାଇଥାଏ। ତ ସେଥିରୁ ଆମେ ରକ୍ଷା କରିବା ପାଇଁ, ଯେହେତୁ ଆମେ ଦେଖିବେ ଆପଣ ମାର୍କେଟକୁ ଗଲେ ଆପଣଙ୍କର ଗୋଟେ ଆଇ ଆଟ୍ରାକ୍ଟରେ ଆସିବ କି ଆମେ ଧଳା କୋବିଟା ଆମେ ନିହାତି ଭାବରେ ଚୟନ କରିଥାଉ। ତ ସେଥିପାଇଁ ଆମେ କ'ଣ କରିବା ନା କୋବିର ଯେଉଁ ପତ୍ର ଗୁଡ଼ିକ ରହୁଛି, ସେଇ କୋବିର ପତ୍ରକୁ ଉପର ଭାଗ କରିକିନା ତାକୁ କରିବା ନା ଗୋଟେ ରବରରେ ଆମେ ତାକୁ ବାନ୍ଧିଦେବା। ରବରରେ ବାନ୍ଧିଦେବା ଦ୍ୱାରା କ'ଣ ହେବ ନା ସିଏ ଆଉ ସୂର୍ଯ୍ୟାଲୋକ କଣ୍ଟାକ୍ଟରେ ଆସିପାରିବ ନାହିଁ, ଡାଇରେକ୍ଟ କଣ୍ଟାକ୍ଟରେ ଆସିପାରିବ ନାହିଁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ କୋବିଟି ଦୀର୍ଘ ଦିନ ପର୍ଯ୍ୟନ୍ତ ତାର ସେ ଯେଉଁ ଧଳା ଯେଉଁ ଅଂଶଟି ସେଇଟା ସେ ବଜାୟ ରଖିବ ଏବଂ ମାର୍କେଟରେ ମଧ୍ୟ ତାର ଚାହିଦା ନିହାତି ଭାବରେ ଆପଣଙ୍କର ଈଷତ ହଳଦିଆ ହୋଇଥିବା କୋବିଠୁ ନିହାତି ଭାବରେ ଅଧିକ ଆସିବ। ଏକର ପିଛା ଚାଷ କରୁଛନ୍ତି, ତ ସେଥିପାଇଁ କୋବିକୁ କ'ଣ କରିବେ ନା ଆପଣ ଡାଇରେକ୍ଟ ନ ଉପାଡ଼ିକି ତାକୁ ଦା ସାହାଯ୍ୟରେ ତାର ବେସ୍ ପର୍ସନକୁ କାଟିଦେବେ ଏବଂ ସବୁବେଳେ ଧ୍ୟାନ ରଖିବେ କି ଯେତେବେଳେ ଆପଣ କୋବି ହାରଭେଷ୍ଟ କରୁଛନ୍ତି, ସେତେବେଳେ ତାର ଯେତିକି ଗୋଟେ ଗୋଟେ ଚାଷୀ ଅଛନ୍ତି କ'ଣ କରନ୍ତି ନା ତାର ଯେଉଁ ପତ୍ର ଥାଏ ପତ୍ରକୁ ଭାଙ୍ଗି ଦିଅନ୍ତି, କିନ୍ତୁ ପତ୍ରକୁ ଜମା ବି ଭାଙ୍ଗିବେନି, କାରଣ ପତ୍ରରେ ଯଦି ଆପଣଙ୍କର ରହିବ କୋବି ଦେଖିକି ଆପଣ ସେମିତି ଫ୍ରେଶ୍ ହେଇକିନା ରହିଥିବ। ସବୁବେଳେ ସନ୍ଧ୍ୟା ଟାଇମ୍ରେ ହିଁ ଆପଣ କୋବି ହାରଭେଷ୍ଟ କରିବେ ଏବଂ ଯେହେତୁ ଆଗକୁ କାର୍ତ୍ତିକ ମାସ ଆସୁଛି, ନିହାତି ଭାବରେ ଆପଣଙ୍କର କୋବି ଦେଖିବେ କି ଏବେ ବଜାରରେ ଯେଉଁଟା 60ରୁ 65 ଟଙ୍କା ଦରରେ ବିକ୍ରି ସାଇଜ୍ ୱାଇଜ୍ ବିକ୍ରି ହେଉଛି, ସେଇଟା ନିହାତି ଭାବରେ ଆପଣଙ୍କର ଯେହେତୁ ଆଉ 30 ଦିନ ପରେ ଆପଣଙ୍କର କୋବି ବାହାରିଯିବ, ତ ସେଥିପାଇଁ ସେଇଟା ବି ନିହାତି ଭାବରେ ଆପଣଙ୍କର 40ରୁ 45 ଟଙ୍କା ଦରରେ ନିହାତି ଭାବରେ ବିକ୍ରି ହେବ। ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମେ ସଅଳ କିସମ ଯେହେତୁ କୋବି ଚାଷ କରୁଛେ, ସେଥିରୁ ଆମେ 15ରୁ 20 ଟନ୍ ପର୍ଯ୍ୟନ୍ତ ଆପଣଙ୍କର ସଅଳ କିସମର କୋବି ଆମେ ଉତ୍ପାଦନ କରିପାରିବା।
ଦର୍ଶକ ବନ୍ଧୁ, କୁକୁଡ଼ା ପାଳନ ଏବେ ବେଶ ଲାଭଜନକ ବ୍ୟବସାୟ ଭାବେ ପରିଗଣିତ ହେଲାଣି। ଆମର ଗାଁ ଗହଳିରେ ମଧ୍ୟ ପ୍ରତ୍ୟେକ ପରିବାରରେ ପ୍ରାୟତଃ 2ରୁ 4ଟି କୁକୁଡ଼ା ଦେଖିବାକୁ ମିଳିବ। ଏହା ବର୍ଷ ସାରା ଅଣ୍ଡା ଏବଂ ମାଂସ ଯୋଗାଇଥାଏ। ତେବେ ଖାଲି କୁକୁଡ଼ାମାନଙ୍କର ଯତ୍ନ ନେଇଗଲେ ହେବନି, ଏହା ସହିତ ସେମାନଙ୍କର ବାସଗୃହର ଯତ୍ନ ବି ନିହାତି ଆବଶ୍ୟକ। ତେବେ ଏହି ବର୍ଷା ଦିନେ ବ୍ରଏଲର କୁକୁଡ଼ାମାନଙ୍କର ଏବଂ ସେମାନଙ୍କର ବାସଗୃହର ଯତ୍ନ କିଭଳି ନେବେ, ତାହେଲେ ଆସନ୍ତୁ ଏହି ବର୍ଷା ଦିନେ ବ୍ରଏଲର କୁକୁଡ଼ା ଏବଂ ସେମାନଙ୍କ ବାସଗୃହର କ'ଣ ସବୁ ଯତ୍ନ ନେବା ଦରକାର ସେ ବିଷୟରେ ଆସନ୍ତୁ ଜାଣିବା।
କୁକୁଡ଼ାମାନଙ୍କର ଯତ୍ନ ଦୁଇ ପ୍ରକାର ଉପାୟରେ କରାଯାଇପାରେ। ଗୋଟେ ହେଉଛି ଫାର୍ମରେ ଯେଉଁମାନେ ପାଳନ କରୁଛନ୍ତି କୁକୁଡ଼ା ବଡ଼ ବଡ଼ ଫାର୍ମରେ, ସେମାନଙ୍କର କିପରି ଯତ୍ନ ନେଇପାରିବା, ଆଉ ଯେଉଁମାନେ ବାହାରେ ବା ଘର ଅଗଣାରେ କୁକୁଡ଼ା ପାଳନ କରୁଛନ୍ତି ସେମାନଙ୍କର ଆମେ କିପରି ଭାବରେ ଯତ୍ନ ନେଇପାରିବା। ପ୍ରଥମେ ଆମେ ଯିବା ଫାର୍ମରେ ଆମେ କୁକୁଡ଼ାମାନଙ୍କର କିପରି ଯତ୍ନ ନେଇପାରିବା। ଫାର୍ମର ପ୍ରଥମ କଥା ହେଉଛି ବାହାରକୁ ଦେଖିଲେ ଘରର ଆମେ ଅବସ୍ଥାଟା କ'ଣ ଅଛି ବା ପରିସ୍ଥିତି କ'ଣ ଅଛି ତାକୁ ପ୍ରଥମେ ଅବଲୋକନ କରିବା ଦରକାର। ଗୋଟେ ଫାର୍ମର ପ୍ରଥମ ଜିନିଷ ହେଉଛି ତାର ଘରର ଛପର ଏବଂ ତା ଘରର ତଳ ଭାଗ, ଯେଉଁଟାକୁ ଫ୍ଲୋର ବୋଲି କୁହାଯାଏ। ଆପଣ ଯଦି ଏଇ ବର୍ଷା ଦିନରେ ଘରର ଫ୍ଲୋରର ଠିକ୍ ଭାବରେ ଯତ୍ନ ନ ନେଇପାରିବେ, ତାହେଲେ ଏମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ହେଇପାରେ, କୁକୁଡ଼ାମାନଙ୍କର ମୃତ୍ୟୁ ହାର ମଧ୍ୟ ବଢ଼ିଯାଇପାରେ। ଦ୍ୱିତୀୟ ଜିନିଷ ହେଉଛି ଏଇ ଫ୍ଲୋରରେ ପଡ଼ିବା ଚଷୁ ବା ପଡ଼ୁଥିବା ତାଙ୍କ ପାଇଁକା ବେଡ଼ିଂ ମ୍ୟାଟେରିଆଲ, ଯାହାକି ଭବିଷ୍ୟତରେ ଲିଟର ତିଆରି କରିବ। ଲିଟରର ଅର୍ଥ ହେଉଛି ତାଙ୍କର ମଳ ଏଇ ଚଷୁ ସହିତ ବା ଘାସ ସହିତ ବା କୁଟା ସହିତ ଯଦି ମିଶିଯାଏ, ତାହେଲେ ସେ କ'ଣ କରିବ ନା ଏହାର ଗୋଟେ ଦୁର୍ଗନ୍ଧ ଜାତ କରିପାରେ। ବର୍ଷା ଦିନରେ ପାଣିର ଛିଟକା ଏବଂ ସେମାନଙ୍କର ଝାଡ଼ାରେ ଥିବା ଜଳୀୟ ବାଷ୍ପ ବା ଜଳକଣାର ପରିମାଣ ଏ ଚଷୁ ଗୁଡ଼ିକ ମଧ୍ୟ ପଚାଇ ଦେଇପାରେ।
ଏ ପଚିବାର ପରିଣତି ହୋଇଥାଏ ବହୁତ ପରିମାଣରେ ଗନ୍ଧ ହୁଏ, ଯାହାକି ଆମୋନିଆ ଗ୍ୟାସ୍ ତିଆରି କରେ ଏବଂ କୁକୁଡ଼ାମାନଙ୍କୁ ଅସ୍ତବ୍ୟସ୍ତ କରି ପକାଏ ଏବଂ ମୃତ୍ୟୁହାର ଅଧିକ ପରିମାଣରେ ବଢ଼ାଇ ଦିଏ। ସମ୍ପୂର୍ଣ୍ଣ ରୂପରେ ଆପଣ ଯଦି ଏଇ ଫ୍ଲୋରର ଯତ୍ନ ନେବାକୁ ଚାହୁଁଛନ୍ତି, ତାହେଲେ ଏ ଚଷୁ ଗୁଡ଼ିକ ଯେଉଁଗୁଡ଼ିକ ଦୁର୍ଗନ୍ଧ ଦେଉଛି ତାକୁ ସମ୍ପୂର୍ଣ୍ଣ ରୂପରେ ବାହାର କରିଦେବା ଦରକାର। ବାହାର କରିସାରିଲା ପରେ ଖାଇବା ଚୂନ ଆପଣ ପ୍ରତ୍ୟେକ ସ୍କୋୟାର ଫିଟ୍ ପ୍ରତି 250 ଗ୍ରାମ ଲେଖାଏଁ ପାଣିରେ ଗୋଳେଇ ଆପଣ ତାକୁ ଯଦି ଲେପିଦେବେ, ତାହେଲେ ମଧ୍ୟ ଏହା ବହୁତ ପରିମାଣରେ ଲାଭଦାୟକ ହୋଇଥାଏ। ବ୍ଲିଚିଂ ପାଉଡର ଆପଣ ମଧ୍ୟ ପାଣିରେ ବୁଡ଼େଇ ପାରି ଏବଂ ତାକୁ ଯଦି ଆପଣ ଫ୍ଲୋର ଭିତରେ ଢାଳି ଦିଅନ୍ତି, ତାହେଲେ ମଧ୍ୟ ଏହା ବୀଜାଣୁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ମାରିଦେବ ଏବଂ ବିଶୋଧନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପରେ ହୋଇପାରିବ। ଯାହାପରେ କି ଆପଣ ପୁଣି ଥରେ ନୂଆ ଚଷୁ ଆପଣ ଏଥିରେ ପକେଇଲେ ତାହା ମଧ୍ୟ କୁକୁଡ଼ାମାନଙ୍କୁ ଆରାମଦାୟକ ହୋଇଥାଏ। ନୂଆ ଚଷୁର ମୋଟେଇ ଏଇ ବର୍ଷା ଦିନମାନଙ୍କରେ ଉଷ୍ମତା ପ୍ରଦାନ କରିବା ପାଇଁକା ମୁଖ୍ୟତଃ 2 ଇଞ୍ଚ ବହଳର ହେଇଥିବା ଦରକାର, ଯାହାକି ତାଙ୍କୁ ସମ୍ପୂର୍ଣ୍ଣ ପରିମାଣରେ ଉଷ୍ମତା ଦେଇପାରିବ ଏବଂ ବର୍ଷାର ପାଣି ଛିଟକାରୁ ମଧ୍ୟ ଏ ପ୍ରକାର ପୋକ ସୃଷ୍ଟି ହେବାରୁ ମଧ୍ୟ ରକ୍ଷା କରିପାରିବ। ଛାତରେ କଣା ହେଇନଥିବା ଦରକାର। ଛାତରେ ଯଦି ସାମାନ୍ୟତମ କଣା ହେଇଥିବ, ତାହେଲେ ବର୍ଷା ପାଣି ଗୁଡ଼ିକ ଏଇ କଣା ବାଟେ ପଡ଼ି ଚଷୁ ଗୁଡ଼ିକ ମଧ୍ୟ ମଇଳା କରିଦେଇ ପାରନ୍ତି ଏବଂ ଚଷୁ ଗୁଡ଼ିକ ଓଦା ହେଇଗଲେ କୁକୁଡ଼ାମାନଙ୍କୁ ସନ୍ତସନ୍ତିଆ ଜାଗା ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ରୂପରେ ସହାୟକ ହୋଇଥାଏ ଏବଂ ଏ ପ୍ରକାର ଜିନିଷ ମଧ୍ୟ ଆମୋନିଆ ଗ୍ୟାସକୁ ଅଧିକ ପରିମାଣରେ ସୃଷ୍ଟି କରିବାରେ ସହାୟକ ହୋଇଥାଏ, ଯାହାକି କୁକୁଡ଼ାମାନଙ୍କୁ ଅସ୍ତବ୍ୟସ୍ତ କରେ ଏବଂ ତାଙ୍କୁ ମାରିବାରେ ସହାୟକ ହୋଇଥାଏ। ତେଣୁକରି ଆପଣ ଆଲକାତରା ହଉ, ପିଚୁ ହଉ କିମ୍ବା ନୂଆ ଆଜବେଷ୍ଟସର ଖଣ୍ଡ ବା କୁଲ ସିଟ୍ ମାନଙ୍କର ଖଣ୍ଡ ତା ଉପରେ ଦେଇ ସମ୍ପୂର୍ଣ୍ଣ ରୂପରେ ତାର ପ୍ରତିକାର ବ୍ୟବସ୍ଥା କରିବା ନିହାତି ଭାବରେ ଜରୁରୀ। ଯଦି ସମ୍ପୂର୍ଣ୍ଣ ଭାବରେ ନୂଆ ଉପାୟରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଟାର୍ପୋଲିନ୍ ହଉ ବା ପଲିଥିନ୍ ହଉ, ତାକୁ ଯଦି ମଧ୍ୟ ଆପଣ ଆଜବେଷ୍ଟସ ଉପରେ ଫିଟ୍ କରିଦେବେ, ତାହେଲେ ମଧ୍ୟ ଏହା ବର୍ଷା ପାଣି ଗୁଡ଼ିକୁ ନିଗିଡ଼େଇ ଦେବ ଏବଂ ଏହା ଫଳରେ ଆପଣ ମଧ୍ୟ ବର୍ଷା ପାଣି ଗୁଡ଼ିକ ଭିତରକୁ ପ୍ରବେଶ କରିବାରେ ସହାୟକ ହେଇପାରିବ ନାହିଁ। ବର୍ଷା ପାଣିର ଛିଟକା ଯାହାକି ଜାଲି ବାଟେ ପ୍ରବେଶ କରିପାରିବ, ଜାଲି ବାଟୁ ତାଙ୍କୁ ଯଦି ପ୍ରବେଶ କରିବାକୁ ରୋକିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟାର୍ପୋଲିନ୍ ହଉ ବା ଧଳା ହଉ କିମ୍ବା ନୀଳ କଲର ଟାର୍ପୋଲିନ୍, ଯାହାକି ଭିତର ପାଖକୁ ଆଟମୋସ୍ଫିୟର, ଯାହାକୁ ଜଳବାୟୁ ବୋଲି କହୁଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପରେ କୁଲ ରଖିବ, ସେ ପ୍ରକାର ପାଲ ବା କୌଣସି ପ୍ରକାର ପଲିଥିନ୍ ଆପଣ ମଧ୍ୟ ଜାଲରେ ବ୍ୟବହାର କରିପାରିବେ ବର୍ଷା ଛିଟକାରୁ ରକ୍ଷା ପାଇପାରିବା ପାଇଁକା। ପାଣି ଯେତେବେଳେ ଦିଆଯାଏ, ତା ପୂର୍ବରୁ ଆପଣ ପାଣି ପାତ୍ର ଏବଂ ଦାନା ପାତ୍ର ଏ ସମ୍ପୂର୍ଣ୍ଣ ରୂପରେ କ୍ଲିନ୍ କରିବା ଦରକାର। ଆଙ୍କୁ କ୍ଲିନ୍ କରିବାର ଗୋଟେ ସାଧାରଣ ଉପାୟ ହେଉଛି, ଆପଣ ଯଦି ବ୍ଲିଚିଂ ପାଉଡର ଗୋଟିଏ ମୁଠା ଆପଣ 10 ଲିଟର ପାଣିରେ ପକାଇ ଦିଅନ୍ତି, ତାପରେ ଆପଣ ଏ ସମସ୍ତ ଜିନିଷ ଗୁଡ଼ିକୁ ସେଥିରେ ଥରେ ବୁଡ଼େଇ ଦେଇ ତାଙ୍କୁ ଓଲଟେଇ ରଖିଦିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପରେ ଏଗୁଡ଼ିକ ବିଶୋଧନ କରାଯାଇପାରିବ। ଏହାପରେ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ରଖିବା ଦରକାର, ପାଣି ଗୁଡ଼ିକ ଯେପରି ଓଭରଫ୍ଲୋ ନ କରେ, ମାନେ ପାଣି ଗୁଡ଼ିକ ଯେପରି ନିଗିଡ଼ିକି କୌଣସି ପ୍ରକାର ଚଷୁ ଉପରେ ନ ପଡ଼େ, ଯାହାକି ଚଷୁ ଗୁଡ଼ିକ ସନ୍ତସନ୍ତିଆ କରିବାରେ ସାହାଯ୍ୟ କରିଥାଏ ଏବଂ ନିଶ୍ଚିତ ରୂପରେ ରୋଗ ସୃଷ୍ଟି କରିବ। ଯେତେବେଳେ ପାଣି ଦିଆଯାଏ, ସମ୍ପୂର୍ଣ୍ଣ ରୂପରେ ଶୁଖିଲା ଭାବରେ ପାଣି ଦେବା ଦରକାର ଏବଂ ଦାନା ଗୁଡ଼ିକରେ ମଧ୍ୟ କୌଣସି ପ୍ରକାର ପାଣି ଯେମିତି ନ ପଡ଼େ ବା ଷ୍ଟୋର କରିଥିବା ଜାଗା ଗୁଡ଼ିକରେ ଦାନା ଗୁଡ଼ିକ ଯେମିତି ଶୁଖିଲା ରହିଥାଏ, ସେ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। କାରଣ ଗୋଟେ ପ୍ରକାର ଫିମ୍ପି ଅଛି, ଯାହାକି ଆଫ୍ଲାଟକ୍ସିନ୍ ନାମକ ଗୋଟେ ଟକ୍ସିନ୍ ସିକ୍ରେସନ୍ କରେ। ସେଇ ସିକ୍ରେସନ୍ କରିବା ଫଳରେ ସେ ଟକ୍ସିନ୍ଟିକୁ ଯେତେବେଳେ ଏଇ କୁକୁଡ଼ାମାନେ ଖାଇବେ, ସମ୍ପୂର୍ଣ୍ଣ ରୂପରେ ମୃତ୍ୟୁହାର ତାଙ୍କର 100% ହେଇଯାଇପାରେ। ତେଣୁକରି ଧ୍ୟାନ ରଖିବା ଦରକାର, ଖାଦ୍ୟ ବସ୍ତା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଶୁଖିଲା ଜାଗା ଏବଂ ତା ଉପରେ ପାଣି ନ ପଡ଼ିବା ଦରକାର। ଆପଣ ଯଦି ବିଶୋଧନ କରିବାକୁ ଚାହୁଁଛନ୍ତି, ବଜାରରେ ବହୁତ ଗୁଡ଼ିଏ ନୂଆ ଜିନିଷ ଆଭେଲେବୁଲ୍ ଅଛି। ଆପଣ ତା ମଧ୍ୟରୁ ଗୋଟିଏ ନୂଆ ଜିନିଷ ମୁଁ କହୁଛି, ଡାଇଡେସାଇଲ୍ ମିଥାଇଲ୍ ଆମୋନିୟମ ସାଇଟ୍ରେଟ୍, ଯାହାକି 100 ml ବୋଟଲରେ ଆଭେଲେବୁଲ୍ ଅଛି, ଜାଇସେପ୍ଟ ବୋଲି ତା ନାଁ। ତାକୁ ଯଦି ଆପଣ 15 ଗ୍ରାମ ଅଛି ସେଥିରେ 100 ml quantity, ତାକୁ ଯଦି ଆପଣ ଗୋଟିଏ ଡ୍ରପ୍ 10 ଲିଟର ପାଣିରେ ଆପଣ ପକାଇଦେବେ, ତାହେଲେ ପାଣିଟି ସମ୍ପୂର୍ଣ୍ଣ ରୂପରେ ବିଶୋଧନ ହୋଇପାରିବ ଏବଂ ଏହାର କଷ୍ଟ ମଧ୍ୟ ବହୁତ କମ୍। ତେଣୁକରି ସାଧାରଣ ଚାଷୀ ମଧ୍ୟ ଆକୁ ବ୍ୟବହାର କରିପାରିବେ, କୌଣସି ପ୍ରକାର ଏଥିରେ ଅସୁବିଧା ନାହିଁ।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ବର୍ଷା ଦିନ ଚାଲିଛି, ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବି ଦୃଷ୍ଟି ଦେବାକୁ ପଡ଼ିବ। ଓଡ଼ିଶାର କେତେକ ଜାଗାରେ ବର୍ଷା ବି ହୋଇଗଲାଣି। ତେବେ ଏହି ବର୍ଷା ଦିନେ ଯେଉଁ ଚାଷୀ ଗାଈ ଗୋରୁ ରଖିଛନ୍ତି, କିଭଳି ସେମାନଙ୍କର ଯତ୍ନ ନେବେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ଏ ସମ୍ପର୍କରେ କିଛି ଅଧିକ ତଥ୍ୟ।
ତ ମୁଁ ଆସିଥିଲି, ତ ଆପଣ ତ ପଚାରିଲେ ଯେ ଗୋରୁ ଗାଈକୁ କେମିତି ବର୍ଷା ଦିନେ ଯତ୍ନ ନେବା କଥା। ବର୍ଷା ଦିନେ ବିଶେଷ କରି ଗୁହାଳ ଘରର ଆଗେ ଯତ୍ନ ନେବା ଦରକାର ଯେ ଗୋରୁ ଗାଈ ଝାଡ଼ା ଗଲେ କି ହେଲେ ସେ ହେଲେ ତାଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା, ମାଛି ମଶା ଟିକେ ନହେଲେ ହେବେ ଗୁହାଳ ଘର ସନ୍ତସନ୍ତିଆ ରହିଲେ ତାକୁ ଟିକେ ପରିଷ୍କାର ରଖିବା। ଗୋରୁ ଗାଈଙ୍କୁ ଟିକେ ବାହାରେ ଟିକେ କେମିତି ଓଦା ନ ହେବେ ସେଥିପାଇଁ ଟିକେ ରୋଗରୁ ରକ୍ଷା କରିବା ପାଇଁ, ଜ୍ୱର ଫର ଥଣ୍ଡା ଫଣ୍ଡା ରକ୍ଷା କରିବା ପାଇଁ ଟିକେ ଶୁଖିଲା ରଖିବା କଥା ଗୁହାଳ ଘରଟାକୁ ସାଧାରଣତଃ। ଆଉ ପରିଷ୍କାର ପରିଚ୍ଛନ୍ନ ନ ରଖିଲେ ଗୁହାଳ ଘରେ ସେମାନେ ଗୋରୁଙ୍କ ଦେହରେ ସବୁ ମାଛି ମଶା ବସିକି ସେ ସବୁ କାମୁଡ଼ିକି ସବୁ ଘା କରେଇ ଦିଅନ୍ତି, ଗୋଟେ ଗୋଟେ ସବୁ ଘା ହୁଏ। ଆଉ।
ଆଉ ତାପରେ ବି ସାଧାରଣତଃ ବର୍ଷା ଦିନେ ଆମର ଦୁଇ ପ୍ରକାର ରୋଗ ଟିକେ ହୁଏ। ଏଚଏସ୍ଟା ହେଲା ଗଳାଫୁଲା ରୋଗ, ବିକ୍ୟୁଟା ହେଲା ସେ ଚଟୁଆ ମାଂସପେଶୀ ଜାଗାରେ ସବୁ ଫୁଲିଯାଏ, 24 ଘଣ୍ଟା ଭିତରେ ମୃତ୍ୟୁବରଣ କରନ୍ତି। ବର୍ଷା ଦିନ ଆଉ ବର୍ଷା ଦିନ ପୂର୍ବରୁ ଏଇସବୁ ଭ୍ୟାକ୍ସିନ୍ ହେଇସାରିଥିବା ଦରକାର, ପ୍ରଥମତଃ ରୋଗକୁ ରୋଗ ଗୋରୁକୁ ରୋଗରୁ ରକ୍ଷା କରିବା ପାଇଁ। ଆଉ ଗୋଟିଏ ବେଳେବେଳେ ଥଣ୍ଡା ଫଣ୍ଡା ହେଲେ ଟିକେ ହେଇଯାଏ, ଯେଉଁଟାକି ଏଫେମରାଲ ଫିଭର ଯେଉଁଟା କହୁଛେ ଆମେ, ଅଢ଼େଇ ଦିନିଆ ଜ୍ୱର। ଗୋରୁ ଟିକେ ଛୁଟାନ୍ତି, କାଶନ୍ତି, ପାଟିରୁ ଲାଳ ଗଡ଼ାନ୍ତି, ଏସବୁ ଜିନିଷ ବି ହୁଏ। ତ ସେସବୁ ଜିନିଷ ପାଇଁ ବି ଟିକେ ସତର୍କ ରହିବା ଦରକାର। ଗୁହାଳ ଘରର ଆଖପାଖ ଟିକେ ସନ୍ତସନ୍ତିଆ ନଥିବ, ଯେମିତି ଖାଲ ଏ ସେ ନର୍ଦ୍ଦମା ଟିକେ ନ ରହିବା ଦରକାର। ଗୁହାଳ ଘରର ଡ୍ରେନେଜଟା ହେଉଛି ମୁଖ୍ୟ ଜିନିଷ। ଗୁହା ଗୋବର ଆଉ ମୂତଟା ଯେଉଁ ତା'ର ଅଛି ପରିସ୍ରାଟା, ସେ କେମିତି ଠିକ୍ ଭାବରେ ଡ୍ରେନେଜ୍ ହେଇକି ଯିବ, ତାକୁ ପରିଷ୍କାର ପରିଚ୍ଛନ୍ନ ଟିକେ ଧୁଆଧୁଇ କରିଦେଇ ସାରିଲା ପରେ ଫିନାଇଲ୍ ଟିକେ ପକାଇବା ଦରକାର ପଡ଼ିବ, ଟିକେ ବ୍ଲିଚିଂ ପାଉଡ଼ର ପକାଇବା, ଆଉ ଯେଉଁ ମାଛି ଆଉ ମଶାଙ୍କ ଦାଉରୁ ରକ୍ଷା କରିବା ପାଇଁ। ତାପରେ ଘରର ବାହାର ପାଖକୁ ଯେଉଁଠି ଡ୍ରେନ୍ଟା ଯାଇକି ପହଞ୍ଚୁଛି, ସେ ଡ୍ରେନ୍ଟାକର ଯେଉଁ ଛିଡ଼ା ହେଲା, ସେଟାକ ଯେମିତି ଗୋଟେ ଆକାର ଭିତରେ ହିଁ ରହିଥିବା ଦରକାର। ସେଟାକୁ ଗୋଟେ ଆଉ ଖେଳିକି ଯେମିତି ଚାରିଆଡ଼କୁ ମେଲେଇକି ସେଇ ପରିସ୍ରା ଆଉ ଗୋବର ସବୁ ଖେଳେଇକି ଯେମିତି ନ ଯାଉଥାଏ। ଆଉ ଖେଳେଇକି ଗଲେ ସେଗୁଡ଼ାକ ସବୁ ଯେତେବେଳେ ଟିକେ ବର୍ଷା ହେଇଯିବ, ଜୋର ହେଇଯିବ, ସେ ଆହୁରି ପ୍ରଚୁର ପରିମାଣରେ ଖେଳେଇ ଯାଇକି ସେ ଗୁହାଳ ଘର ଚାରିପାଖ ସନ୍ତସନ୍ତିଆ ରଖିବ। ଆଉ ସେଥିପାଇଁ ବି ମାନେ ମାଛି ମଶା ଅଧିକା ହେବେ, ତାଙ୍କର ବି ସବୁ ସ୍କିନ୍ ଡିଜିଜ୍ ଗୁଡ଼ାକ ତିଆରି ହେଇଯିବ। ସେମାନେ ଏଟା ସିନା ଗୁହାଳ ଧୁଆ ପାଣିଟାକ ଚାଲିଗଲା, ଧରନ୍ତୁ ସେ ଖାଲରେ ରହିଲା, ଆଉ ଯେଉଁଟା ଗୋବର ଯେଉଁଗୁଡ଼ାକ ରହିଲା, ସେ ଗୋବରକୁ ସବୁ ନେଇକି ମିନିମମ୍ ଆପାତତଃ ଗୁହାଳ ଠାରୁ 50 ମିଟର ପାଖାପାଖି ଦୂରରେ ଗୋଟେ ଖାଲ କରି ତାକୁ ରଖିବା, ବା ସରକାରଙ୍କ ତରଫରୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆମର ଅଛି, ଯେଉଁଟାକି ଜିଆ ଖତ ଯେଉଁ ତିଆରି ହେଉଛି, ଯେଉଁଟାକି ଭର୍ମି କମ୍ପୋଷ୍ଟ, ତା ସେଇଭଳିଆ ସିଷ୍ଟମ୍ କରିକି ତାକୁ ଭର୍ମି କମ୍ପୋଷ୍ଟ କରିକି ଗଛରେ ସବୁ ଦେଇକି, ଆଉ ବା ଘାସ ଗଛରେ ଦେଇକି ଘାସ ସବୁ ଉତ୍ପନ୍ନ କରିକି ତାଙ୍କୁ କେମିତି ଘାସ ସବୁ ଆଣିକି ଠିକ୍ ମାନେ ଦେବା। ଖାଦ୍ୟପେୟ ଭିତରେ କଞ୍ଚା ଘାସ କାଟି ଆଣିକି ନହେଲେ ଦେବେ। ବେଶୀ ସମୟ ବାହାରେ ବର୍ଷା ଯେମିତି ନ ଖାଆନ୍ତି, ସେଇଭଳିଆ ଯତ୍ନର ସହିତ ନେଇକି ଟିକେ ଚରେଇକି ଆଣିବେ, ଯଦି ନେଇକି ବୁଲେଇକି ଆଣନ୍ତି ପଡ଼ିଆରେ। ଘାସ ଗୋଟେ ଗାଈ ପାଇଁ 40 କେଜି ମିନିମମ୍ ଘାସ ଦରକାର। ଗୋଟେ ଦିନରେ ମିନିମମ୍ 40 କେଜି ଘାସ ଖାଇବା ଦରକାର। ଆଉ ପାଣି ବି ତାଙ୍କ ପାଇଁ ପରିଷ୍କାର ପାଣିର ବ୍ୟବସ୍ଥା ରହିବା ଦରକାର। କିଛି ନଥାଏ, ଆମର ଟ୍ୟୁବୱେଲ୍ର ବ୍ୟବସ୍ଥା କିଛି ନଥାଏ ବା ପାଣି କୂଅର ବ୍ୟବସ୍ଥା କିଛି ଯଦି ନଥାଏ, ତାଙ୍କୁ ଟିକେ ମାନେ ଫୁଟେଇକି ମାନେ ଗରମ କରିକି ଟିକେ ଇଏ କରିକି ପରିଷ୍କାର କରିକି ତାଙ୍କୁ ଟିକେ ଦେବା ଦରକାର। କୁଣ୍ଡ ଗୁଡ଼ାକ ସାଧାରଣତଃ ଧୋଇଦେବା ଦରକାର। ଖାଦ୍ୟ ଖାଇସାରିଲା ପରେ ପରିଷ୍କାର କରି ଧୋଇଦେବା ଦରକାର। ଗୋଟେ ଗାଈ ପାଇଁ ତ ସାଧାରଣତଃ ଯଦି ଗର୍ଭ ଥିବ ଗୋଟେ ଗାଈଟେ, ତା ସ୍ୱାସ୍ଥ୍ୟ ପାଇଁ କେଜିଏ ଦାନା ଦରକାର। କ୍ଷୀର ଦେଉଥିବା ଗାଈ ହେଉଥିବ ତାହେଲେ ତାର ସ୍ୱାସ୍ଥ୍ୟ ପାଇଁ 2 କେଜି ଦାନା, ଲିଟର ପିଛା 300 ଗ୍ରାମ ଦାନା ଦରକାର। ତା ସହିତ ଖଣିଜ ଲବଣ ଯେଉଁଟା କହୁଛେ ଆମେ ମିନେରାଲ ମିକ୍ସଚର, ଆକୁ ବି ମିଶାଇବା ଦରକାର ମିନିମମ୍ 20ରୁ 30ରୁ 50 ଗ୍ରାମ ଭିତରେ, ଗାଈର ୱେଟେଜ୍ ଘିନିକି, କଣ୍ଡିସନ୍ ଘିନିକି, ଗାଈର ଗ୍ରୋଥ୍ ଘିନିକି ଏସବୁ ମିଶାଇବା ଦରକାର। ଆଉ ଯଦି ଗାଈ ଗୋଟେ ଖାଉନଥିବ ଭଲ, ଟିକେ ଇଚ୍ଛା କରୁନଥିବ ଖାଇବା ପାଇଁ, ଟିକେ ଲୁଣ ଟିକେ ମିଶାଇବା, ଟିକେ ଗୁଡ଼ ଟିକେ ମିଶାଇବା, ମିଶେଇକି ଟିକେ ତାକୁ ସୁସ୍ୱାଦୁ କରିକି ଦେବା। ଆଉ ଘାସ ଗୁଡ଼ାକ ସାଧାରଣତଃ ଟିକେ ଯେଉଁଟା ଆମର ଯେଉଁ ଚାଷ ହେଇଛି, ପାରାଘାସ ହେରିକା ଚାଷ ହେଇଛି ସବୁ, ସେ ଘାସକୁ ସବୁ କଟିଂ କରିକି ସବୁ ଦେଲେ ସେଗୁଡ଼ାକ ସେ ଆଉ ନଷ୍ଟ କରିବ ନାହିଁ ସେ ଘାସ। ଆଉ ଗାଈମାନଙ୍କୁ ଆମେ ସୁସ୍ଥ ସବଳ ରଖିବା। ବର୍ଷା ଦିନ ଭିତରେ ଆଉ ଟିକେ ମାନେ କୃମି ଔଷଧ, କୃମିର ନିହାତି ଆବଶ୍ୟକତା ଅଛି। ବର୍ଷା ଦିନ ପୂର୍ବରୁ ଟିକେ ବା ପରେ ଯେଉଁଗୁଡ଼ା ଦେଖିବେ ଟିକେ ଅସୁସ୍ଥ ଅବସ୍ଥାରେ ରହୁଛନ୍ତି ବା ଏ କରୁଛନ୍ତି ସେ କରୁଛନ୍ତି, ତାଙ୍କୁ ଦେଖିକି ଝାଡ଼ା ପରୀକ୍ଷା କରି ଆମର କୃମି ଔଷଧ, ବିଭିନ୍ନ ପ୍ରକାର କୃମି ପାଇଁ ଔଷଧ ଅଛି। ଆଉ ଏ ତ ସବୁ ସିଷ୍ଟମ୍ ତ ଏତିକି ରହିଲା। ଜଣେ ଚାଷୀ ଯଦି ଚାହିଁବ ଯେ ମୁଁ ଘାସ ଚାଷ କେମିତି କରିବି ବା କେଉଁଠୁ ଆଣିବି, ତ ଇଏ ବି ହେଲେ ଆମ ଡିପାର୍ଟମେଣ୍ଟ ତରଫରୁ ଘାସ ମଞ୍ଜି ଦିଆହେଉଛି। ସାର୍ମାନେ ମଧ୍ୟ ଆସିକି ତାକୁ ପରାମର୍ଶ ଦେଉଛନ୍ତି କେମିତି ଉପାୟରେ ଲଗାଯିବ, କେମିତି ଉପାୟରେ ସବୁ କରାଯିବ। ଆଉ ସେସବୁ ମଞ୍ଜି ବି ମଧ୍ୟ ଆମ ଡିପାର୍ଟମେଣ୍ଟରେ ମିଳୁଛି। ଆଉ ଅଧିକା ଯଦି କିଛି ଜାଣିବା ପାଇଁ ବା କିଛି ପରାମର୍ଶ ନେବା ପାଇଁ ଜଣେ ଚାଷୀ ଚାହୁଁଥିବେ, ତାହେଲେ ଆମର ଅଛନ୍ତି ପ୍ରାଣୀ ଚିକିତ୍ସା ଅଧିକାରୀ ନୀଳଗିରି, ଅଯୋଧ୍ୟା ଜାଗାରେ ଆମର ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି। ଡିଷ୍ଟ୍ରିକ୍ଟ ଲେବୁଲରେ CDO, chief district ଅଫିସରଙ୍କ ପାଖରେ ସବୁ ବିଭିନ୍ନ ଅଫିସର ମାନେ ସେ ବିଭାଗର ଠୁ ବି ପରାମର୍ଶ ନେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର କଳିଙ୍ଗନଗର ଗ୍ରାମର ଚାଷୀ ସୂର୍ଯ୍ୟକାନ୍ତ ବେହେରା, ସେ ଧାନର ନୂତନ କିସମ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଦ୍ୱାରା ତିନୋଟି ଅଧିକ ଅମଳକ୍ଷମ ଧାନ କିସମ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଉଦ୍ଭାବିତ ହୋଇଛି। ଏହି ତିନି କିସମ ଧାନ ଜଳବାୟୁ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ବିକଶିତ କରାହୋଇଛି। ତନ୍ମଧ୍ୟରୁ ଗୋଟିଏ କିସମ ହେଲା ସନ୍ଥ ଭୀମ ବା ସିଆର୍ ଧାନ 102, ଯାହାକି ଅଧିକ ଅମଳକ୍ଷମ ଓ ମରୁଡ଼ି ସହଣୀ ଶକ୍ତି ସମ୍ପନ୍ନ ସଅଳ ଧାନ କିସମ। ଏହି କିସମଟି ଅଧିକ ସନ୍ଥ ଭୀମ ଭୋଇଙ୍କ ନାମରେ ନାମିତ କରାଯାଇଛି। ମରୁଡ଼ି ପ୍ରବଣ ଓ ଅତି ନିକୃଷ୍ଟ ଜମିରେ ମଧ୍ୟ ଏହି କିସମଟି ଅଧିକ ଅମଳ ଦେଇପାରିବ। 110 ଦିନ ମଧ୍ୟରେ ଅମଳ ହେଉଥିବା ଏହି କିସମର ବିଶେଷତ୍ୱ ହେଲା ଫୁଲ ଆସିବା ତଥା ଗର୍ଭାସ୍ଥ ସମୟରେ ଅନ୍ୟାନ୍ୟ 20 ଦିନ ପର୍ଯ୍ୟନ୍ତ ବର୍ଷା ନହେଲେ ବି ଅମଳ ଉପରେ ପ୍ରଭାବ ପଡ଼େ ନାହିଁ। ଭଲ ପରିବେଶ ଏହି କିସମରୁ ହେକ୍ଟର ପିଛା 70 କ୍ୱିଣ୍ଟାଲ ଅମଳ ମିଳିପାରେ। ଅଧିକ ମରୁଡ଼ି ପରିସ୍ଥିତିରେ ଏଥିରୁ ହେକ୍ଟର ପିଛା 30 କ୍ୱିଣ୍ଟାଲ ମଧ୍ୟ ଅମଳ କରିହେବ। ଏଥିରେ ଧାନର ମୁଖ୍ୟ ରୋଗପୋକ ସହଣୀ ଶକ୍ତି ମଧ୍ୟ ରହିଛି। ଅନ୍ୟ ଏକ କିସମ ହେଲା ସରୁମିନା ବା ସିଆର୍ ଧାନ 210। ଅଳ୍ପ ପାଣିରେ କିପରି ଚାଷ କରିହେବ ତାହାକୁ ଦୃଷ୍ଟିରେ ରଖି ଏହି କିସମଟିକୁ ଉଦ୍ଭାବନ କରାଯାଇଛି। ଅବଶ୍ୟ ଏହି କିସମର ଧାନ ଚାଷ କରି ଚାଷୀମାନେ ହାରାହାରି 35ରୁ 50% ଜଳ ବଞ୍ଚାଇ ଅନ୍ୟ କାମରେ ଉପଯୋଗ କରିପାରିବେ। ସାଧାରଣତଃ 1 କେଜି ଧାନ ପାଇଁ 5000 ଲିଟର ପାଣି ଦରକାର ହୋଇଥିବା ବେଳେ ସରୁମଣି କିସମ ପାଇଁ 3000ରୁ 35,000 ଲିଟର ପାଣି ଆବଶ୍ୟକ ହୋଇଥାଏ। ସରୁ ଲମ୍ବା ଚାଉଳଯୁକ୍ତ ଏହି କିସମ 115 ଦିନରେ ଅମଳ ହୁଏ। ଭଲ ପରିବେଶରେ 60 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ କରିହେବ। ତୃତୀୟ କିସମ ହେଲା ମହାମଣି ବା ସିଆର୍ ଧାନ 410। ଉପକୂଳ ଜିଲ୍ଲାଗୁଡ଼ିକର ଖାଲୁଆ ଜମି ପାଇଁ ଏହାକୁ ବିକଶିତ କରାଯାଇଛି। 140 ସେମି ଉଚ୍ଚଯୁକ୍ତ ଏହି କିସମ 160ରୁ 165 ଦିନରେ ଅମଳ ହୁଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 180041922155। ଏବେ ଆସନ୍ତୁ ଜାଣିବା ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଆମ ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@nw18.com। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।